ବିଦେଶରେ ଲୋକେ ଆଜିକାଲି ପ୍ରାକୃତିକ ତନ୍ତ ଓ ପ୍ରାକୃତିକ ରଙ୍ଗ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଏଣୁ ପ୍ରାକୃତିକ ରଙ୍ଗ ସହ ସାଧାରଣ ଡିଜାଇନର ବିଦେଶୀ ବଜାରରେ ଚାହିଦା ବେଶୀ। ଅଧିକ ଡିଜାଇନ ମନକୁ ଭାରାକ୍ରାନ୍ତ କରିଥାଏ। ଏଣୁ ଲୋକେ ସାଧାରଣ ଡିଜାଇନକୁ ଅଧିକ ପସନ୍ଦ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ସମ୍ବଲପୁର ଆଇଆଇଏମ୍ ପକ୍ଷରୁ ବୁଣାକାରଙ୍କ ପାଇଁ ଏକ 12 ଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁରୀ ହସ୍ତତନ୍ତ କଳାକୁ ବିଶ୍ୱବ୍ୟାପୀ କରିବା ଏବଂ ବିଶ୍ୱ ବଜାରରେ ଏହି ବସ୍ତ୍ର ବହୁଳ ଭାବରେ ଉପଲବ୍ଧ କରାଇବା ପାଇଁ ବିଭିନ୍ନ କୌଶଳର ପ୍ରଶିକ୍ଷଣ ଦିଆଯାଉଛି। ଶିବିରରେ 1000ରୁ ଉର୍ଦ୍ଧ୍ୱ ବୁଣାକାର ଓ ବିକ୍ରେତା ଭାଗ ନେଇଥିଲେ।
देखिए, यहाँ का जो बुनकर का जो कम्युनिटी है, इनका काम बहुत अच्छा है, लेकिन इसमें अब इसको एक हायर लेवल पे किस तरह से लेके जाया जाए, उसमें किस तरह के इनपुट्स मिलें। बाकी कई तरह के काम हो रहे हैं, लेकिन आईआईएम संबलपुर के साथ हमने इनको शामिल कराया है कि एक प्रोग्राम जिसमें कि मैनेजमेंट के लेटेस्ट टेक्निक्स उनको मिल सकें, हर तरह की जो चीज़ें हैं, एक जो वैल्यू चेन है उसमें कैसे आगे बढ़ें और एक नेशनल लेवल और इंटरनेशनल लेवल पे इनके प्रोडक्ट्स किस तरह से बढ़ें। और जो इंडिया का एक ट्रांसफॉर्मेशनल एस्पिरेशनल ग्रोथ की बात हो रही है, उसमें जब तक इंक्लूसिव ग्रोथ नहीं होगा वो पॉसिबल नहीं है। और इंक्लूसिव ग्रोथ का मतलब इन जैसे जो लोग काम कर रहे हैं वीवर्स कम्युनिटी के, इनको किस तरह से हम आगे लेके चलें। और आईआईएम संबलपुर ने बहुत अच्छा काम किया है इसमें, इनको जो ट्रेनिंग दी है, अभी इसके बाद बायर सेलर्स मीट जो कर रहे हैं, एग्जीबिशन कर रहे हैं, हर तरह के जो ब्रांडेड फैब इंडिया, ग्रासिम, इन सब के बायर्स को भी लेके आए हैं। इससे इस चीज़ का मार्केटिंग लिंकेज जो होगा तो इनका काम आगे बढ़ेगा।
ବିଶ୍ୱ ବଜାରର ଚାହିଦାକୁ ଦେଖି ଡିଜିଟାଲ କାରବାର ସମ୍ପର୍କର ପ୍ରଶିକ୍ଷଣ ଦିଆଯାଇଛି। ସମ୍ବଲପୁରୀ ହସ୍ତତନ୍ତ ବସ୍ତ୍ରର ଡାଇଂ, ଡିଜାଇନିଂ ଓ ମାର୍କେଟିଂ ଆଦି କ୍ଷେତ୍ରରେ ଅଧିକ ଉତ୍କର୍ଷ ପ୍ରଦର୍ଶନ କରିବା ପାଇଁ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ସବୁ ବର୍ଗଙ୍କ ପକେଟକୁ ସୁହାଇଲା ଭଳି ସମ୍ବଲପୁରୀ ବସ୍ତ୍ର ପ୍ରସ୍ତୁତ କରିବା ପାଇଁ ଏହି ଶିବିରରେ କୁହାଯାଇଛି, ଯାହାଫଳରେ ସେମାନେ ନିଜର କାରବାର ବଢ଼ାଇବା ସହ ଦେଶର ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହୋଇପାରିବେ।
तो इंडिया का ग्रोथ एक तो बड़े बड़े इंडस्ट्री से हो रहा है, उसमें हम लोग का रोल होता है कि उनके लिए मैनेजर्स प्रोड्यूस करते हैं हम लोग यहाँ। उसके अलावा जो हमारा रूरल इकोनॉमी है, जो ट्रेडिशनल इकोनॉमी है, जैसे यहाँ पे संबलपुरी हैंडलूम है, तो उसको हम लोगों ने इंटरवेंशन करके लिया है, जिससे कि हम एक दिखा पाएँ कि इस बिजनेस से भी इंडिया का ग्रोथ बहुत फास्ट हो सकता है, इंक्लूसिव हो सकता है। तो इस पार्ट ऑफ our inclusive model हम लोगों ने इसको अडॉप्ट किया as a intervention, as a experiment और ट्रेनिंग दिया वीवर्स को। और उसके बाद अभी डिजिटल प्लेटफॉर्म इनको डाल रहे हैं, उनको बिजनेस सेल करा रहे हैं, उनकी डाइवर्सिफिकेशन प्रोडक्ट ये सब बना रहे हैं और उनको पूरा एक स्टीम, मतलब कि एक टॉप बिजनेसमैन कैसे बनना है वो सिखा रहे हैं।
କେନ୍ଦ୍ରୀୟ ସଂସ୍ଥା ଏସ୍ଆଇଡିବିଆଇର ସହଯୋଗରେ ଆୟୋଜିତ ଏହି ଶିବିରରେ ଯୋଗଦେଇ ବୁଣାକାରମାନେ ବେଶ୍ ଉତ୍ସାହିତ ହୋଇଛନ୍ତି। ବଜାର ସମ୍ପର୍କରେ ଅଧିକ ଜ୍ଞାନ ପାଇବା ପରେ ସେମାନଙ୍କ ଆର୍ଥିକ ଅଭିବୃଦ୍ଧି ହେବ ଓ ଜୀବନ ଜୀବିକା ବେଶ୍ ସହଜ ହେବ ବୋଲି ମତ ଦେଇଛନ୍ତି। ଉଦ୍ଯାପନୀ ଉତ୍ସବରେ ଆଇଡିବିଆଇର ସିଜିଏମ୍ ଆଦିତ୍ୟ ବିର୍ଲା, ଗ୍ରାସିମ୍ ଇଣ୍ଡଷ୍ଟ୍ରିର ଉପସଭାପତି ପ୍ରିୟଙ୍କା ପ୍ରିୟଦର୍ଶିନୀ, ଏମ୍ସିଏଲ୍ର ପର୍ସନାଲ ଡାଇରେକ୍ଟର କେଶବ ରାଓ ପ୍ରମୁଖ ଯୋଗଦେଇ ବୁଣାକାରମାନଙ୍କୁ ପ୍ରୋତ୍ସାହିତ କରିଥିଲେ।
ଇନ GST ଶିଖାଇଛନ୍, କଲର୍ ଶିଖେଇଛନ୍, ଟ୍ରେନିଂ ବାବଦରେ ବହୁତ କିଛି ଜ୍ଞାନ ଦେଇଛନ୍। କମ୍ୟୁନିକେସନ୍, ଯୋଗାଯୋଗ କେନ୍ତା କରି କର୍ମା, ଆମେ କଷ୍ଟମର୍ମାନଙ୍କର ସେ କେନ୍ତା କରି ବିହେଭିଅର୍ ରଖିପାର୍ମା, ବହୁତ କିଛି ଯେନ୍ଟାକି ଦୀପକ ସାର୍ ଶିଖେଇଛନ୍। ବହୁତ ବଢ଼ାବା। ମୁଇଁ ବିଜନେସ୍ କ୍ଷେତ୍ରରେ ତ କିଛି ନି ଜାନିଥାଇ, ବାକି ଇନୁ ଏଲି ଇନ୍କେ ଆସିଲେ କି ଇନି ବହୁତ କିଛି ଜାନିଛେଁ। ହଁ, ଏଇଟା ବହୁତ ଲାଭ ହେବା। ଏଇଟା ବିଜନେସ୍ ଉପରେ ଗୋଟେ ଟ୍ରେନିଂ ହେ, ଯେନ୍ଟାକି ସିଡବି କରଉଛେ ଏବଂ ସିଡବି ଆଇଆଇଏମ୍ ମିଶିକରି କରଉଛନ୍। ବହୁତ ପ୍ରଫିଟ୍ ଅଛି ଏଇଟା। ଆଗରୁ ଆମେ ଯେଉଁ ପୁରୁଣା ମେଥଡ଼ରେ ବିଜନେସ୍ କରୁଥିଲା, ସେଇଟା ଇହାଦେ ନୂଆ କରି ଆମେ କର୍ମା, ଟେକ୍ନୋଲୋଜି ୟୁଜ୍ କର୍ମା, କେନ୍ତା କରି ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଶାଢ଼ୀକେ ଉଚ୍ଚ ଦରରେ ବିକି ପାର୍ମା, ସେଇଟା ଶିଖେଇଛନ୍। କେନ୍ତା କରି ଆମେ ନ୍ୟାଚୁରାଲ୍ କଲର୍ କର୍ମା, ଯେନ୍ କଲର୍ କି ଆମର କିଛି କ୍ଷତିକାରକ ନାଇଁ ହଉ ଏବଂ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଯେନ୍ଟାକି ସେ କଲର୍ର ଚାହିଦା ରହେବା ଏବଂ ସେମାନେ ଯେମିତି ଶାଢ଼ୀ କିଣିବେ ସେ କଲର୍ ଦେଖିକରି, ତାଙ୍କର ଆମ ଡିଜାଇନ୍ ଦେଖିକରି, ସେ ବିଷୟରେ ବହୁତ କିଛି କହିଛନ୍।
ଆମେ ଆଗରୁ ଯେନ୍ ମାର୍କେଟିଂରେ ଥିଲା, ଆମେ ଡାଇରେକ୍ଟ ଏନ୍ତା ତାମାନେ କାଣା କି ସେନ୍ ଶାଢ଼ୀ ସୁଢ଼ା ହେଲା କି ଏନ୍ତା ଇ ଥାନ କପଡ଼ା ହେଲା, ଏଇଟା ମାନେ ନେଇକରି ଏକ୍ଜିବିସନ୍ ମାନକେ ବିକା ବିକି କରୁଥିଲୁ, ୟା ଫିର୍ ସେ ଡାଇରେକ୍ଟ କାଣା କି ଆମର ରିଟେଲ୍ ସପ୍ ମାନକେ ବି ଦେଇ ଦେଉଥିଲୁ। କିନ୍ତୁ ଇହାଦେ ଏନ୍ତା ଏତ୍କି ଦାମକିଆ ଶାଢ଼ୀ ଜିନିଷ ମାନେ ନା ବନେଇ କରି ଛୋଟ ଛୋଟ ଜିନିଷ, ଯେନ୍ତା କି ଇ ଟାଏଡ଼େ, ତାର ଦାମ 250, ଏଇଟା ସଭେ ଆଫୋର୍ଡ଼ କରିପାରିବେ। ଇ ଗୋଟେ ଆଇ ମାସ୍କଟା ମୁଇଁ ବନେଇଆ, ଏଇଟା 100 ଟଙ୍କା। ଏଇ ହିସାବେ ଛୋଟ ଛୋଟ ଜିନିଷ ମାନେ ବନାଲେ ସଭେ ଆଫୋର୍ଡ଼ ବି କରିପାରିବେ ଏଇଟା ପିନ୍ଧବାର୍ ଲାଗି ଭଲ୍ ଲାଗ୍ବା, ଯେହେତୁ ବେଶୀ ଡିଜାଇନ୍ ଫିଜାଇନ୍ ନାଇଁନ। ହେଇ ଜିନିଷଟା ଗୋଟେ ଡିମେରିଟ୍ ବୋଲି ଆମକୁ ଶିଖାଲେ ସେ ଜିନିଷଟା। ହେଲେ କମ୍ ଡିଜାଇନ୍ରେ ଆଉ କମ୍ ଦାମ୍ରେ ବି ଆମେ ଏନ୍ତା ବନାବାର ଅଛେ ଆଉ ଲୋକଙ୍କୁ ବିକବାର ଅଛେ। ଆଉ ମାର୍କେଟିଂର ଯେନ୍ କଥା କହୁଛନ୍ ଆପଣ, ସେଟା ଶିଖାଲେ ଆମେ ଡିଜିଟାଲ୍ ମାର୍କେଟିଂ କେନ୍ତା କର୍ମା, ତାଣାକି ଆମର ସେ ସୋସିଆଲ୍ ମିଡ଼ିଆରେ କେନ୍ତା ଯିମା, ୟା ଫିର୍ କେନ୍ସି ପ୍ଲାଟଫର୍ମରେ କେନ୍ତା ଯିମା, ONDC ହେଲା କି ଫ୍ଲିପକାର୍ଟ ହେଲା କି ଆମାଜନ୍ ହେଲା, ଏନ୍ତା ଜିନିଷ ମାନେ ବି ଶିଖାଉଥିଲେ ଶିଖାବାର। ଏନ୍ତା ଏନ୍ତା ଛୋଟ ଛୋଟ ଜିନିଷ ମାନେ ଯେନ୍ଟା ତମେ ସଭେ ଏଫୋର୍ଡ଼ କରିପାରିବେ ଆଉ ତମେ ପିନ୍ଧବାର୍ ଲାଗି ଭଲ୍ ଲାଗ୍ବା। ଶାଢ଼ୀଟା ସଭେ ନା ପିନ୍ଧନ୍ ହେଲା, ଆଉ କିଛି ଲୋକ ଅଛନ୍ ଡିଜାଇନ୍ କେହି ପସନ୍ଦ ନା କରନ୍। ଫର୍ ଏକ୍ଜାମ୍ପଲ୍ ହେ ହଁ, ହେଭି ଡିଜାଇନ୍ ଗୁଡ଼ାକ ଏଇ ହଁ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକମାନେ ଏଇଟା ମାନେ ପସନ୍ଦ କରିବେ ସତ ସେଟା, କିନ୍ତୁ ଯଦି ବାହାରକେ ଆମେ ଏକ୍ସପୋର୍ଟ କରବାର୍ ଚାହୁଁଆ, ଭାବୁନ୍ ସପୋଜ ହେ ଦିଲ୍ଲୀ ଆଡ଼େ ଗଲା କି ଆଉଟସାଇଡ଼୍ ଅଫ୍ ଇଣ୍ଡିଆ ବି ଗଲା, ଆପଣ ସବୁ ଚାଇନା ଫାଡ଼େ ପଠାଲା କି ରଷିଆ ଆଡ଼େ ପଠାଲା କି ୟୁରୋପ ଆଡ଼େ ବି ପଠାଲା, ତ ସେନୁ ମାନେ ଏତ୍କି ଡିଜାଇନ୍ ମାନେ ପସନ୍ଦ ନା କରନ୍।
ହେଭି ଡିଜାଇନ୍। ସିମ୍ପଲ୍ ଡିଜାଇନ୍। Simple design.
ହଁ, ସିମ୍ପଲ୍ ସିମ୍ପଲ୍ ଜିନିଷ ଗୁଡ଼ାକ ପେଷ୍ଟେଲ୍ କଲର୍ସ ମାନକେ ହିଁ ହେବା ସେଟା। ପେଷ୍ଟେଲ୍ କଲର୍ସ ମୁଇଁ ନା ବନେଇ ଆକ୍ଚୁଆଲି ବନାବାରଟା, କିନ୍ତୁ ଯେହେତୁ ମୁଇଁ ପ୍ରାୟଟା ତାମାନେ ଫର୍ମାଲ୍ ଡ୍ରେସ୍ କୋଟ୍ ସାଙ୍ଗେ ହେନ୍ତା ଏନ୍ତା ମିକ୍ସ ହେବା, ଆଗକେ ଏନ୍ତା ତିଆର ମାନେ କର୍ମା। ପେଷ୍ଟେଲ୍ କଲର୍ସର ହେ ଯେନ୍ ନ୍ୟାଚୁରାଲ୍ ଡାଏ, ନ୍ୟାଚୁରାଲ୍ ୟାର୍ନର ବି କରୁଛନ୍ ସେମାନେ। ଆଉ ଇଫାଲେ ଗୋଟେ ଅଛନ୍, ସେମାନେ ଗୋଟେ ଡ୍ରେସ୍ଟେ ପିନ୍ଧନ୍ ପେଷ୍ଟେଲ୍ କଲର୍ସର, ହାଲକା ହାଲକା ତାମାନେ କଲର୍ର, ସେଇଟା ବଢ଼ିଆ ବଢ଼ିଆ ଦିଶେ ସେଇଟା।
ତ ଏଇ ଟ୍ରେନିଂ
ମୁଁ ଆଇଏମ୍ରେ 12 ଦିନ ନେଇକରି ବିଜନେସ୍ କରୁଥିଲି, ବିଜନେସ୍ ମ୍ୟାନେଜମେଣ୍ଟରେ। ଆଉ ମୁଁ ଏନେ ଟ୍ରେନିଂ ନେଇକରି ବହୁତ ଖୁସି ଅଛେଁ ଆଉ ବହୁତ ଜିନିଷ ଶିଖି ବି ପାରିଲି GST ବିଷୟରେ, ବିହେଭିଅର୍ ବିଷୟରେ, ଆଉ କେମିତି ସେଲ୍ କରିବା, ଆମ ପ୍ରଡ଼କ୍ଟ କେମିତି ଭଲ୍ ହେବ, ସେ ବିଷୟରେ ବହୁତ କିଛି ଶିଖିଛି।
ଟ୍ରେନିଂ କେନ୍ତେ ଲାଗଲା?
ଆଉ ଏଇଟାକୁ ମୋ ବିଜନେସ୍ରେ ଉପଯୋଗ କରିକିରି ଆଗକୁ ମୁଁ ଉନ୍ନତି କରିବି। ଏ ଟ୍ରେନିଂ ନେଇକରି ଆମେ ବହୁତ କିଛି ଶିଖିପାରିଛୁ। ଆଉ ଏଇସବୁ ଜିନିଷକୁ ଆମେ ଏଇ ଯାହା ଶିଖିଛୁ, ଆମ ବିଜନେସ୍ରେ ଉପଯୋଗ କଲେ ବହୁତ ଉନ୍ନତି କରିପାରିବୁ ବୋଲି ଆମେ ଭାବୁଛୁ।